ବାସଭବନ ଛାଡୁନାହାନ୍ତି ବିରୋଧୀ ଦଳ ନେତା। ପରାଜିତ ପରେ ବି ମାଡ଼ି ବସିଛନ୍ତି ସରକାରୀ ସମ୍ପତ୍ତି ଉପରେ। ବାରମ୍ବାର ଚେତାଇଲେ ବି ସୁଧୁରୁ ନାହାନ୍ତି ନେତାଏ। ସରକାରୀ କ୍ୱାର୍ଟର ଛାଡ଼ି ବାବୁଙ୍କର ଯିବା ପାଇଁ ଜମା ଇଚ୍ଛା ନାହିଁ। ରାଜ୍ୟରେ ବିଜେପି ସରକାର ଗଠନ କରିବାର 3 ମାସ ହୋଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିର୍ବାଚିତ ନେତା ମନ୍ତ୍ରୀ ଅବହେଳିତ ଅବସ୍ଥାରେ ଅଛନ୍ତି। କାରଣ ବର୍ଷ ବର୍ଷ ଧରି ସରକାରୀ ବାସଭବନ ମାଡ଼ି ବସିଥିବା ବିଜେଡି ଓ କଂଗ୍ରେସ ମନ୍ତ୍ରୀମାନେ ଏବେ ସରକାରୀ ବାସଭବନ ଛାଡ଼ିବାକୁ ନାରାଜ। ତେବେ ଷୋଡ଼ଶ ବିଧାନସଭା ଭାଙ୍ଗିବାର 3 ମାସ ପୂରଣ ହେବା ସତ୍ତ୍ୱେ କ୍ୱାର୍ଟର୍ସ ଛାଡ଼ିବାକୁ ଆଗପଛ ହେଉଛନ୍ତି ବିଜେଡି ଓ କଂଗ୍ରେସ ଦଳର 27 ଜଣ ନେତା। ଏମାନଙ୍କ ମଧ୍ୟରେ ଅଧିକାଂଶ ବିଜେଡି ନେତା ରହିଥିବା ବେଳେ କିଛି ଜଣ କଂଗ୍ରେସ ନେତା ରହିଛନ୍ତି। ତେବେ ଏମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପ୍ରଦୀପ କୁମାର ଅମାତ, ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ, ଦେବୀ ପ୍ରସାଦ ମିଶ୍ର, ରଜନୀକାନ୍ତ ସିଂ, ପ୍ରେମାନନ୍ଦ ନାୟକ, ପ୍ରୀତିରଞ୍ଜନ ଘଡ଼ାଇ, ରୀତା ସାହୁ ଓ ସୁରେଶ ରାଉତରାୟଙ୍କ ଭଳି ବହୁ ହେଭିୱେଟ୍ ନେତା। ତେବେ ସାମ୍ବିଧାନିକ ନିୟମ ଅନୁଯାୟୀ ବିଧାନସଭା ଭଙ୍ଗା ହେବାର 15 ଦିନରୁ ମାସେ ଭିତରେ ପୂର୍ବତନ ବିଧାୟକମାନେ ସେମାନଙ୍କ ରଖିଥିବା ସରକାରୀ କ୍ୱାର୍ଟର ଖାଲି କରିବା କଥା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୱାର୍ଟର୍ସ ଖାଲି କରି ନଥିବାରୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଉକ୍ତ ନେତାଙ୍କୁ ନୋଟିସ ଜାରି କରାଯାଇଛି। ଏପରିକି କ୍ୱାର୍ଟର୍ସକୁ ଯାଇ ତୁରନ୍ତ ଖାଲି କରିବାକୁ ରେଣ୍ଟ ଅଫିସର ଓ ଏନଫୋର୍ସମେଣ୍ଟ ସ୍କ୍ୱାଡ ମଧ୍ୟ କହିସାରିଲେଣି। ତେବେ କ୍ୱାର୍ଟର୍ସ ଖାଲି ହେଉନଥିବାରୁ ବିଜେପି ନିର୍ବାଚିତ 60 ଜଣ ବିଧାୟକ ଓ ମନ୍ତ୍ରୀ ଏବେ ବାଧ୍ୟ ହୋଇ ଅତିଥି ଭବନରେ ରହିଥିବା ଜଣାପଡ଼ିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ପୂର୍ବରୁ ଏହି ବାସଭବନ ଖାଲି କରିବା ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରିଥିବା ବେଳେ ଏବେ ପୁଣି କ୍ୱାର୍ଟର୍ସ ଖାଲି କରିବା ଘଟଣା ରାଜ୍ୟ ରାଜନୀତିକୁ ଦୋହଲାଇବା ପରି ପରିସ୍ଥିତି ଆଣିଛି। ତେବେ ଦେଖାଯାଉ ଏବେ କ୍ୱାର୍ଟର୍ସକୁ ନେଇ ଉଠିଥିବା ଏ ରାଜନୈତିକ ଝଡ଼ କେବେ ଅନ୍ତ ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।